ଡିସକାଉଣ୍ଟରେ କାର ଦେବାକୁ କହି ପାଖାପାଖି 40 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଠକେଇ ଅଭିଯୋଗ ପରେ ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖିଛି ପୋଲିସ। ଅକ୍ଷୟ ଗୌଡ଼ ତାଙ୍କ ପତ୍ନୀଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି ନୟାପଲ୍ଲୀ ଥାନା ପୋଲିସ ଏବଂ ରାଜଧାନୀରେ ଏକାଧିକ ପୋଲିସ ସମେତ ଶତାଧିକ ଲୋକଙ୍କୁ ମା ପାଟଖଣ୍ଡା ଅଟୋମୋବାଇଲ୍ସ ନାଁରେ ଚୂନ ଲଗାଇଥିଲେ ଏହି ସ୍ୱାମୀ ସ୍ତ୍ରୀ। ଠକେଇ ଅଭିଯୋଗରେ ରାଜ୍ୟର ଏକାଧିକ ଥାନାରେ ମାମଲା ରୁଜୁ ହୋଇଛି। ଡିସକାଉଣ୍ଟରେ ମିଳିବ ନୂଆ କାର୍, 50% ଡିସକାଉଣ୍ଟରେ ଦାମୀ କାର୍ର ଚାଲିଛି କ୍ଲିୟରାନ୍ସ ସେଲ୍। 10 ଲକ୍ଷ ଟଙ୍କାର କାର୍ 6 ଲକ୍ଷ, 18 ଲକ୍ଷ ଟଙ୍କାର କାର୍ 9 ଲକ୍ଷ ଟଙ୍କାରେ, ଏମିତି ଅନେକ ଡିସକାଉଣ୍ଟ ଅଫରରେ ମିଳିବ କହି ଠକେଇ କରୁଥିଲେ ଏମାନେ। ଆଉ ବିଭିନ୍ନ କାର୍ ଶୋରୁମ୍ ଏହି କ୍ଲିୟରାନ୍ସ ସେଲ୍ ପାଇଁ ମା ପାଟଖଣ୍ଡା ଅଟୋମୋବାଇଲ୍ସ ପ୍ରାଇଭେଟ୍ ଲିମିଟେଡ୍ ସହିତ ହୋଇଛି ଚୁକ୍ତି ବୋଲି କହୁଥିଲେ। ଏପରିକି ଏହା ସତ୍ୟ ବୋଲି ଦେଖାଇବା ପାଇଁ କିଛି ଲୋକଙ୍କୁ ନୂଆ କାର୍ ମଧ୍ୟ ଯୋଗାଇ ଦେଇଥିଲେ। ଏହାକୁ ଦେଖି ଅନ୍ୟମାନେ ସମସ୍ତେ ଅଗ୍ରିମ ଟଙ୍କା ମଧ୍ୟ ଜମା କରିଦେଲେ। ଏଭଳି ଭାବରେ ଶତାଧିକ ଲୋକଙ୍କଠାରୁ ପାଖାପାଖି 40 କୋଟି ଟଙ୍କାର ଚୂନ ଲଗାଇ ସ୍ୱାମୀ ସ୍ତ୍ରୀ ସମେତ ତିନି ଜଣ କୁଖ୍ୟାତ ଠକ ଫେରାର ମାରିଥିଲେ। ଅକ୍ଷୟ ଗୌଡ଼, ସ୍ତ୍ରୀ ଉଷାରାଣୀ ବାରିକ ଏବଂ ଶିବରାମ ଗୌଡ଼ ଏହି ଟଙ୍କା ଚଳୁ କରି ନେଇ ପଳାଇଥିଲେ ବୋଲି ଜଣାପଡ଼ିଥିଲା ଏବଂ ଅଭିଯୋଗ ମଧ୍ୟ ହୋଇଥିଲା। ଏନେଇ ପାହାଳ, ନୟାପଲ୍ଲୀ, ଖଣ୍ଡଗିରି, ଲକ୍ଷ୍ମୀସାଗର, କ୍ୟାପିଟାଲ ଥାନାରେ ଏକାଧିକ ଅଭିଯୋଗ ହୋଇଛି। ପୋଲିସ ଏନେଇ ମାମଲା ମଧ୍ୟ ରୁଜୁ କରିଛି।